ନ୍ୟୁଜ୍ ସେଭେନର ମହାପ୍ରଭାବ। କୋରାପୁଟ ଜିଲ୍ଲା କୋଟିଆର 21ଟି ଗାଁର ମହିଳାମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି ବୋଲି ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ କୋଟିଆରେ ପହଞ୍ଚିଲେ ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନର ଅଧିକାରୀ। କୋଟିଆ ପଞ୍ଚାୟତର ସୀମାନ୍ତ ଅଞ୍ଚଳରେ ଲୋକଙ୍କର ଆନ୍ଧ୍ର ଏବଂ ଓଡ଼ିଶା ଆଧାର କାର୍ଡ ଥିବାରୁ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ଆସନ୍ତା ସପ୍ତାହରେ କୋଟିଆରେ ମେଗା ଆଧାର କ୍ୟାମ୍ପର ଆୟୋଜନ କରିବା ସହିତ ସମସ୍ତ କୋଟିଆ ବାସିନ୍ଦାଙ୍କ ଆଧାର କାର୍ଡ ଅପଡେଟ୍ ହେବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ।
ଆମର ସୁଭଦ୍ରା ଯୋଜନାରେ କୋଟିଆ ଗ୍ରାମ ପଞ୍ଚାୟତରେ ପାଖାପାଖି 1100 ହିତାଧିକାରୀ ଅଲରେଡ଼ି ତାଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି ଏବଂ କେତେଟା ଅଣ୍ଡର ପ୍ରୋସେସରେ ମଧ୍ୟ ବର୍ତ୍ତମାନ ଅଛି। କେତେଟା ଜାଗାରେ ଆଧାର ଇସ୍ୟୁଜ୍ ଆମ ନଜରକୁ ଆସିଛି, ସେଇଠି ଆମେ ସ୍ୱତନ୍ତ୍ର କ୍ୟାମ୍ପ ଆଗାମୀ ସପ୍ତାହରେ ଆମେ କରିବାକୁ ଯାଉଛୁ। ପ୍ରାୟ ଆମର 70 to 75% applications ସମସ୍ତଙ୍କୁ ଦେଇସାରିଛନ୍ତି। ବାକି ଯେଉଁ 25% ଯାହାର ଟେକ୍ନିକାଲ ଇସ୍ୟୁ ରହୁଛି, ସେଇଟା ସ୍ୱତନ୍ତ୍ର କ୍ୟାମ୍ପ ଜରିଆରେ ସମସ୍ତଙ୍କୁ କୋଟିଆ ଅଞ୍ଚଳରେ ଥିବା ସମସ୍ତ ବେନିଫିସିଆରୀ ଯେଉଁମାନଙ୍କର ଯୋଗ୍ୟତା ଥିବ, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ।